Four, five, seven.
six, Show high friends, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ମୁଁ ଏବେ ଅଛି କଟକର ଦେଉଳ ସାହିରେ। ଆଉ ଓଡ଼ିଶାର ବିଗେଷ୍ଟ ଯେଉଁଟାକି ପିସି ଗେମ୍ ଇଭେଣ୍ଟ କଟକର ଦେଉଳ ସାହିରେ ଅର୍ଗାନାଇଜ୍ ହେଉଛି, ଯେଉଁଟାକି ମୋର ଗୋଟେ ଫ୍ରେଣ୍ଡ ରାକେଶ ସିଏ ଅର୍ଗାନାଇଜ୍ କରୁଛି। ମୋତେ ସିଏ ଅଲରେଡ଼ି ଇନଭାଇଟ୍ କରିଥିଲା ୱାନ୍ ୱିକ୍ ପୂର୍ବରୁ, କିନ୍ତୁ ମୁଁ ଭୁଲି ଯାଇଥିଲି। ଆଉ ସକାଳେ କଲ୍ କଲା। ସୋ ସକାଳୁ ନର୍ମାଲି ସଣ୍ଡେ ବହୁତ କାମ ଥିଲା, କାମ ସାରିକି ମୁଁ ଏବେ କଟକର ଦେଉଳ ସାହିରେ ଅଛି। ଆଉ ଦେଖିପାରୁଥିବେ ଯେଉଁଟାକି ଇଭେଣ୍ଟର ନାଁ ହେଲା ଫେସ୍ ଅଫ୍ ଇ ସ୍ପୋର୍ଟସ୍ ତରଫରୁ ଓଡିଶାର ବିଗେଷ୍ଟ ଲ୍ୟାନ୍ ଇଭେଣ୍ଟ। ଆକ୍ଚୁଆଲି ଆମେ ଗେମ୍ ରିଲେଟେଡ଼୍ ଅଲରେଡ଼ି ମାନେ ଛୋଟବେଳୁ ଅଛୁ। ଯେତେବେଳେ ମେଟ୍ରିକ୍ ପରେ ପରେ +2 ଗଲୁ, ନୂଆ ନୂଆ ଯେତେବେଳେ ପିସି ଗେମ୍ ଲଞ୍ଚ କଲା, ଫାଇଟିଂ ଫୋର୍ସ, NFS, ତାପରେ ଆଉ କ'ଣ ଥିଲା, House of Dead, Vice City।
House of Dead, GTA Vice City,
ତ ଭାଇସ୍ ସିଟି, ହଁ ଭାଇସ୍ ସିଟି ଟିକେ ପରେ ଆସିଲା। ଷ୍ଟାର୍ଟିଂରୁ fighting force, NFS, IGI, ତାପରେ କାଉଣ୍ଟର ଷ୍ଟ୍ରାଇକ୍ ପରେ ଆସିଲା।
IGI, IGI, Counter Strike।
ତାପରେ Soldier of Fortune, first LAN ଆମେ ପିସି ଖେଳୁଥିଲୁ ସୋଲଜର ଅଫ୍ ଫର୍ଚୁନ୍। ମାନେ ମୁଁ ଟାଇମ୍ କହୁଛି 2001-2ରୁ ଷ୍ଟାର୍ଟିଂଠୁ ନେଇକି 2006 ଯାଏଁ। ତାପରେ ମାନେ ଆମର ଟିକେ କମଜୋରି ଅଛି ଗେମିଂ ପ୍ରତି, ପିସି ଗେମ୍ ପ୍ରତି। ସୋ ମୋତେ ଯେତେବେଳେ କହିଲା, ମୁଁ କହିଲି ଡେଫିନେଟଲି ମୁଁ ଯିବି ଆଉ ଦେଖିବି କ'ଣ କେମିତି ପିସି ଗେମ୍ ଇଭେଣ୍ଟ ହେଉଛି, ୟା ଭିତରେ କେତେ କ'ଣ ପିଲା ସବୁ ଆସୁଛନ୍ତି ସମ୍ବଲପୁରରୁ, ଭୁବନେଶ୍ୱରରୁ ଆଉ କଟକରୁ। ସୋ ବଢ଼ିଆ ମାନେ ଜବରଦସ୍ତ ଗୋଟେ ଇଭେଣ୍ଟ ଅଛି। ଯେଉଁମାନେ ପିସି ରିଲେଟେଡ଼୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପିସି ରିଲେଟେଡ଼୍ ଗେମ୍ ବିଷୟରେ କିମ୍ବା ଅନଲାଇନ୍ ଗେମ୍ ଏମିତି ସବୁ ଖେଳୁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ। ଆଉ ମୋତେ ବି ବହୁତ ଭଲ ଲାଗିଲା। ସୋ ଚାଲନ୍ତୁ ଭିତରେ ଉପରେ ଇଭେଣ୍ଟ ହେଉଛି, ପ୍ରପରଲି ମୁଁ ବୁଲେଇକି ଦେଖିବି କ'ଣ କେମିତି ଇଭେଣ୍ଟ ହେଉଛି, କେମିତି କ'ଣ ଅର୍ଗାନାଇଜ୍ ହେଉଛି। ଆଉ ଯିଏ ଅର୍ଗାନାଇଜର ଅଛି ରାକେଶ, ତା ସହିତ ମୁଁ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି। ସୋ ଆଉ ମୋ ସହିତ ଏବେ ଅଛି ଆକାଶ। ଆଉ ଆକାଶ, କିଛି କୁହନ୍ତୁ ମାନେ କ'ଣ ଗେମ୍ ବିଷୟରେ କେମିତି କ'ଣ ଇଣ୍ଟରେଷ୍ଟେଡ଼ କ'ଣ?
ଆମେ ଏଇଟା ଏମ୍ଏସ୍ଆଇର ପ୍ରଥମ ଥର ପାଇଁ ଓଡ଼ିଶାରେ କରୁଛୁ। ଆଉ ଆମର ଏଇଟା ଏମ୍ଏସ୍ଆଇର ଓଡ଼ିଶାରେ ପ୍ରଥମ ଏକ୍ସକ୍ଲୁସିଭ୍ ଷ୍ଟୋର୍। ତ ଆମେ ଏଇଠି ଯେତିକି ସବୁ କଲେଜ ରହିଲା, ଏତିକି ୟଙ୍ଗ ଜେନେରେସନ୍ ପିଲା ରହିଲେ, ଆମେ ସେମାନଙ୍କୁ ନେଇ ଗୋଟେ ଛୋଟିଆ ଗେମ୍ ଇଭେଣ୍ଟ କରୁଛୁ। ତ ଆମେ ଅଲରେଡ଼ି ଏକ୍ସଆଇଏମ୍ବିରେ କରିସାରିଛୁ, ଆଇଆଇଟିରେ କରିସାରିଛୁ। ତ ଏଇଠୁ ବି ଆମକୁ କଲ୍ ଆସିଥିଲା, ତ ଆମେ ଏଇଠି ଏବେ ଜଷ୍ଟ ଆସିକିରି ଇଣ୍ଟ୍ରୋଡ୍ୟୁସ୍ କଲୁ ନିଜକୁ। ଆଉ ଏଇଠୁ ବହୁତ ଭଲ ମାନେ କ୍ରେଜ୍ ଅଛି।
ମାନେ ମେନ୍ ପ୍ରିମିୟମ୍ ସ୍ପନ୍ସର ହେଲା MSI।
Totally ମାନେ ପ୍ରିମିୟମ୍ ପାର୍ଟନର ତାଙ୍କର MSI।
Show recently ମୁଁ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ MSI ବିଷୟରେ ଏମିତି କହିଥିଲି, MSI laptop ନୂଆ ଲଞ୍ଚ କରୁଛି ଭଲ ଭଲ ଗେମିଂ ସିରିଜ୍ର। ସୋ MSI ବି ଏଠି ସ୍ପନ୍ସର କରିଛି, ତ ସେଇ ରିଲେଟେଡ଼୍ ଆମେ ଆସୁଛୁ। ସୋ ତଳେ ବହୁତ ତ ଏମିତି ଗରମ ହେଉଛି। ସୋ ଚାଲନ୍ତୁ ଉପରେ କେମିତି କ'ଣ ଦେଖିବା, କ'ଣ କେମିତି ଇଭେଣ୍ଟ ହେଉଛି, ଆଉ କିଏ କିଏ ମାନେ ଇଭେଣ୍ଟରେ କ'ଣ କ'ଣ ସବୁ ଗେମ୍ ଖେଳ ହେଉଛି। ଆଜିକାଲି ତ ମାନେ ରିସେଣ୍ଟଲି ଆମେ 5-6 ବର୍ଷ ହେଇଗଲାଣି ଗେମ୍ଠୁ ଆଉଟ୍ ହେଇଗଲୁଣୁ। ଯାହା ଆମେ PC game last Counter Strike, ତାପରେ ଡୋଟା ଯେଉଁଟାକି ଲ୍ୟାନ୍ ଗେମ୍ ଖେଳୁଥିଲୁ। ତାପରେ ତ ଏବେ ବହୁତ ସାରା ଗେମ୍ ଆସିଗଲାଣି, ମ୍ୟାକ୍ସିମମ୍ ତ ସବୁ ମୋବାଇଲରେ ହିଁ ଗେମ୍ ଖେଳୁଛନ୍ତି। ଆଉ ଏବେ ପିସି ଗେମ୍ରେ କ'ଣ କ'ଣ ଚାଲିଛି ଯେଉଁଟାକି ମାନେ ମାର୍କେଟରେ ବେଶୀ ଡିମାଣ୍ଡ ଅଛି, ଆଉ କ'ଣ କ'ଣ ଗେମ୍ ସବୁ ଆସିବ ଫ୍ୟୁଚରରେ, ଚାଲନ୍ତୁ ଦେଖିବା। ଆଉ କିଏ କ'ଣ ସ୍ପନ୍ସର ବି ଅଛନ୍ତି କମ୍ପାନୀ ଫମ୍ପାନୀ ସବୁ ଭିତରେ, ଆଉ ଅର୍ଗାନାଇଜର ଯେଉଁ ରାକେଶ ଅଛି ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ ହେବା। ସୋ ଚାଲନ୍ତୁ ଭିତରକୁ ଦେଖିବା। ସୋ ଦେଖିପାରୁଥିବେ ଇଭେଣ୍ଟର ସ୍ପନ୍ସର ଯେଉଁଟାକି ଅଛି ଅର୍ବାନ୍ ଲୋଫର, ଉତ୍କଳ ପୁତ୍ର, MSI, Ravenshaw startups, monster, ଆଉ ଏତିକି ହିଁ ବାସ୍ ଅଛନ୍ତି। ଆଉ ଏପର୍ଯ୍ୟନ୍ତ ଗେମ୍ ଷ୍ଟାର୍ଟ ହେଇନି, ଦେଖିବା ଗେମ୍ ଷ୍ଟାର୍ଟ ହେଲା ପରେ କ'ଣ କେମିତି ମାହୋଲଟା ରହୁଛି।
Hi, I am Suprakash from Face Off 2024. Our like ଆସେ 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 ଭାଇ, ଷ୍ଟାର୍ଟ ହେଇଯିବ ସବୁ ଗେଷ୍ଟ ମାନେ ଆସିବେ ଜଲ୍ଦି।
ଏଠିର ମାହୋଲଟା ମାନେ ଗୋଟେ ଅଲଗା ପ୍ରକାର। ଏବେ BGMIର ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଗୋଟେ ଟିମ୍ ଭୁବନେଶ୍ୱର ଟିମ୍ଟା ଜିତିଲା, ବହୁତ ଖୁସି ପୁରା ପିଲାମାନଙ୍କ ଦେଖିବେ ପୁରା ଅଲଗା ଟାଇପ୍ର ମାହୋଲ। ଆଉ ଏପଟେ ଲ୍ୟାପଟପ୍ ଯେଉଁ MSI sponsor କରିଛି, ଲ୍ୟାପଟପ୍ ବି ଅଛି। ଆଉ କେମିତି କ'ଣ ଆକାଶ, ମାହୋଲ କେମିତି କ'ଣ? ଭଲ
ମାହୋଲ ବହୁତ ଭଲ ଅଛି ଆଉ ଆମକୁ ବହୁତ ଭଲ ଫିଡ଼ବ୍ୟାକ୍ ବି ମିଳିଛି।
ଭଲ ଫିଡ଼ବ୍ୟାକ୍।
ବହୁତ ଭଲ ଫିଡ଼ବ୍ୟାକ୍, ବହୁତ ସାରା ଏନକ୍ୱାରି ଏଠୁ ହେଲା। ଲୋକ ଜାଣିନଥିଲେ ପ୍ରାୟ ଲୋକ MSI। ଆଉ ମାନଙ୍କ ପାଇଁ ତ MSI ବନିଛି।
ହଁ, MSI ତ ମୋତେ ମାନେ ମୋର ପର୍ସନାଲ ଫେଭରେଟ୍, ମାନେ ଆସୁସ୍ ଟୁ ବେଟର୍ MSI।
ତ ସେଥିପାଇଁ କହିକି ପ୍ରାୟ ଆମର ଯେତିକି ୟଙ୍ଗ ଜେନେରେସନ୍,
Asus ମୋତେ ପସନ୍ଦ ହିଁ ନାହିଁ।
MSI ତ ଜାଣିଥିବେ କି ଗୋଟେ ମଦରବୋର୍ଡ କମ୍ପାନୀ, ଯିଏକି ମାନେ ବନାଏ। ପ୍ରାୟ କମ୍ପାନୀ ଅଛନ୍ତି, ମୁଁ ତ ନାଁ ନେବିନି, ଯେଉଁମାନେ କି MSIର ମଦରବୋର୍ଡ ୟୁଜ୍ କରୁଛନ୍ତି।
MSI ବହୁତ ପୁରୁଣା, ମଦରବୋର୍ଡ଼ର ତ ବହୁତ ପୁରୁଣା, ଏବେ ଲ୍ୟାପଟପ୍ ଏବେ ଲଞ୍ଚ କଲା।
MSI ବହୁତ ପୁରୁଣା କମ୍ପାନୀ, ଫାର୍ଷ୍ଟ ଟାଇମ୍ ପାଇଁ ସେ ଏବେ ଆସିଲା।
1, 2, 3, 4, 5, 6, 7.
ତ ଏଠି ବି ପିଲାମାନେ, ଛୋଟ ପିଲାମାନେ ଗୋଟେ ମିଶନ ଗେମ୍ ଖେଳୁଛନ୍ତି। ଆଉ ଏଠି ଇ ସ୍ପୋର୍ଟସର ଫୁଟବଲ ହେଉଛି। ଆଉ ଆଗରେ ଦେଖିଥିବେ ଲାଇଭ୍ ଷ୍ଟ୍ରିମିଂ ଚାଲିଛି, ଯେଉଁଟାକି ଏବେ BGMI match ହେଉଥିଲା। ଆଉ ପୁରା ବଡ଼ ପ୍ୟାନେଲ୍ ଲାଗିଛି। ଏମିତି ବହୁତ ସାରା ଲୋକ ଦେଖୁଛନ୍ତି। ଇଏ ଦେଖୁଥିବେ ପିଲାମାନେ ପୁରା ଜିତିଲେ ଖୁସି ଅଲଗା ଲେବୁଲର।
ମଧୁବାବୁ ଦେଲେ ଅମୃତ ବାଣୀ, ଦେହକୁ ନେଲେ ତାକୁ ଆପେ ଯିବ ଜାଣି। ଉଠ ଚିର ନିଦ୍ରାରୁ ଚିରଦିନ ପାଇଁ, ଯଦି ରକ୍ତରେ ବହୁଅଛି ଉତ୍କଳ ପାଣି। ଆମେ ପାରୁନାହୁଁ ଜାଣି ନା ସବୁ ଜାଣି ଶୁଣି, ଓଡ଼ିଆ ଶୋଇ ରହିବ ପିଇକି ତୋରାଣି। ଦେଲା ବାଲା ଦେଲେ ଆମ ପାଣି, ଆମ ଖଣି, ଆମ ପାଟିରେ ଆଙ୍ଗୁଳି ଆଉ ହାତରେ ଖଜଣି, ଖାଲି ଖଜଣା।
ଫାର୍ଷ୍ଟ ଟାଇମ୍ କିଛି ରାପ୍ ଶୋ ମୁଁ ଦେଖୁଛି ଆଉ ଓଡ଼ିଆରେ, ଆଉ ମାନେ ଗୋଟେ ଅଲଗା ଟାଇପ୍ର ମାହୋଲ ଲାଗୁଛି, ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି।
ଫର୍ଷ୍ଟ ଫିଲ୍ମ ମତେ ଗୀତ ଇଚ୍ଛା ହୁଏ। I mix those two tracks. ଆଉ ତାପରେ will be performing ଖାତା ବହି କିଣ, ଯୋଉଟା ଆଜି ହିଁ ରିଲିଜ୍ ହେଇଛି।
ଆଉ ଏଠି ଜଣେ ଅଛନ୍ତି ବିଇଙ୍ଗ ଓଡ଼ିଆ, ତାଙ୍କର ବୋଧେ ଅଛି, ସିଏ ନିଜେ ଚ୍ୟାନେଲ୍ କରୁଛନ୍ତି।
ତ let's start.
ଆଉ ଗୋଟେ ଗୀତ ଦେଖନ୍ତୁ ତାଙ୍କର।
Shorty with the nice, can you flip that, flip that? With the nice, shorty nice, looking at you, slap that. Click that, flip that. Click that, slap that. You ain't frankie, you ain't fool me. You wanna be a ruler. Click that, flip that. Click that, slap that. Can we borrow the recording?
ରାପ୍ଟା ଦେଖିକି ମଜା ଲାଗିଲା। ସୋ ଏବେ ଯିଏ ଅର୍ଗାନାଇଜର ଅଛି ରାକେଶ, ସିଏ ନିଜେ କିଛି ଗୀତ ଗାଇବ। ଚାଲନ୍ତୁ ଦେଖିବା କ'ଣ କେମିତି ରାକେଶ ଗାଉଛି। କ'ଣ ଗାଉଛି?
मैं कवि हूँ, कली हूँ, मैंने लिखा ये कविता, मैंने लिखा उस भी मैंने लिखा अल्फाज में हौसला तो अल्फाज का बन दिया उस का। आहा जिंदगी जहाँ କେତେ ସତ ତୁ କରିଦବୁ, କେତେ ସତ ତୁ ଶୁଣିଦବୁ, କେତେ ମିଛ ସତ କହୁଥିବୁ, କେତେ ମିଛରେ ତୁ ରହୁଥିବୁ। ସତ ସବୁ ଭାଇ, ସତ ମିଛ ଭରେ
ଅଲମୋଷ୍ଟ ରାପ୍ ସରିଗଲା। ଆଉ ଏବେ ଦୁଇଟା ଖାଲି ଇଭେଣ୍ଟ ଅଛି। ଗୋଟେ ଅଛି ଇ ସ୍ପୋର୍ଟସର, ଯେଉଁଟା ଏଇଟା କ'ଣ ଫୁଟବଲ ନା ଇ ସ୍ପୋର୍ଟସ ଫୁଟବଲ ମ୍ୟାଚ୍। ସେ କ'ଣ, ସେ ଝିଅଟା କ'ଣ ଇଣ୍ଡିଆର ନମ୍ବର ୱାନ୍ ପ୍ଲେୟାର ଆଉ ଇଏ ଓଡ଼ିଶାର number one player. So e sports ଯେଉଁଟା ଫୁଟବଲ ମ୍ୟାଚ୍ ମାନେ ଗେମ୍, ଯେଉଁଥିକି ଯିଏ ଅର୍ଗାନାଇଜର ଅଛି ରାକେଶ, ସିଏ ଓଡ଼ିଶାର ମାନେ ମେନ୍ ନମ୍ବର ୱାନ୍ ପ୍ଲେୟାର, ଆଉ ଇଣ୍ଡିଆର ନମ୍ବର ୱାନ୍ ପ୍ଲେୟାର ଗୋଟେ ଝିଅଟା, ସିଏ ବି ଆସିଛି। ସୋ ଦୁଇ ଜଣ ଭିତରେ ମ୍ୟାଚ୍ ହେବ। ଆଉ ଗୋଟେ ଭେଲୋରେଣ୍ଟ ମ୍ୟାଚ୍ ଅଛି, ଯେଉଁଟାକି PC LAN game. ଆମେ ଯେମିତି 2005-6 ବେଳକୁ ଖେଳୁଥିଲୁ ସୋଲଜର ଅଫ୍ ଫର୍ଚୁନ୍, ତାପରେ କାଉଣ୍ଟର ଷ୍ଟ୍ରାଇକ୍, ଡୋଟା। ସୋ ଏବେ ବି ଆସିଛି ପିସି ଗେମ୍।
ତ ଦେଖିବା, ଦୁଇଟା ଇଭେଣ୍ଟ ଅଛି, ତାପରେ ଇଭେଣ୍ଟ ସରିବ, ତାପରେ ଆମେ ଏଇଠୁ ବାହାରିବା। ଚାଲ, ପିସି ଗେମ୍ର କ'ଣ କେମିତି ଷ୍ଟାଟସ୍ ଟିକେ ଦେଖିକି ଆସିବା। ହଁ,
ସବୁ ଶୁଣନ୍ତୁ, ସବୁ ଆସନ୍ତୁ PS4 ଜୋନ୍କୁ। ଆଲିଆ ଶର୍ମା ଭର୍ସେସ୍ ରିଚ୍ ରାକେଶର ମ୍ୟାଚ୍ ହବ ହଉଛି। ଇଣ୍ଡିଆର first female professional FIFA player Alia Sharma.
କ'ଣ କର, ଆଲେକ୍ସା କ'ଣ କହିଲେଣି? ହଁ,
Rakesh ଭାଇ, ଓଡ଼ିଶାର, ଭାଇ, ଓଡିଶାର ସବୁଠାରୁ first and most renowned person in eFIFA Rich Rakesh versus India's first eFIFA women athlete Alia Sharma. देखो सज्जनों, इस चांस को मिस मत करो।
Decent position this for United to find themselves in. Can they forge ahead? Oh, marvellous defending to deny him. Rashford. Likely to a chance. To put them ahead.
So finally event almost ସରିଗଲାଣି। ଆଉ ଫୁଟବଲରେ ଓଡ଼ିଶାର ଆମର ରାକେଶ, ଯିଏକି ନିଜେ ଅର୍ଗାନାଇଜର, ସେ ଜିତିଗଲା। ଆଉ ଯେଉଁ ଭେଲୋରେଣ୍ଟ ମ୍ୟାଚ୍ ସେଟା ହେଲାନି due to internet issue. So almost ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟର ଚାଲିଛି। ଆଉ ମାନେ ଇଭେଣ୍ଟ ସରିଗଲାଣି, ବହୁତ ଭଲ ଲାଗିଲା ଇଭେଣ୍ଟ। ସୋ ଦେଖିଦେବା।
The audience will come for the hip hop, for seeing that tempo and enthusiastic towards hip hop. Thank you, thank you, thanks a lot, sir. Odisha. Thank you, thanks for coming from a long mile away. I have 2 years. Let us ଟିକେ ବିଟବକ୍ସ କରିବ, ଜଣେ ବିଟବକ୍ସ କରିବ।
ସୋ ଅଲରେଡ଼ି ଟାଇମ୍ 9:30 ହେଇଗଲାଣି ଆଉ ମୁଁ ଏଇଠୁ ଏବେ କଟକରୁ ବାହାରି ଯିବି ଭୁବନେଶ୍ୱର। ଓଭରଅଲ୍ ଇଭେଣ୍ଟଟା ବହୁତ ଭଲ ଥିଲା, ବହୁତ ବଢ଼ିଆ ଲାଗିଲା। ଏମିତି ଇଭେଣ୍ଟ ଓଡ଼ିଶାରେ ବହୁତ ମାନେ କମ୍ ହେଇଛି ଆଉ ଓଭରଅଲି ବହୁତ ବଡ଼ ଗେମ୍ ଇଭେଣ୍ଟ। ସୋ ଆଜିର ବ୍ଲଗ୍ରେ ବାସ୍ ଏତିକି। ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆ ବଢ଼ିଆ ଆସିବ। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନୂଆ ଆପଣ କୌଣସି ଭିଡ଼ିଓ ମିସ୍ କରିବେନି। So friends, bye bye, take care, have a nice day.